ଭାରତ ସହ ଯୁଦ୍ଧ ପାଇଁ ଭିକ ମାଗିଲାଣି ପାକିସ୍ତାନ। ଆର୍ଥିକ ସହଯୋଗ ପାଇଁ ପୋଷ୍ଟ କରି ମାଗୁଛି ଋଣ। ଭାରତର ସାମାନ୍ୟ ଆକ୍ରମଣରେ କାଙ୍ଗାଳ ହେଲା ପାକ୍। ଭାରତର ସିନ୍ଦୁର ଅପରେସନ ପରେ ଏବେ ଦେବାଳିଆ ହୋଇଗଲାଣି ଆତଙ୍କୀ ଦେଶ ପାକିସ୍ତାନ, ଯାହା ପାଇଁ ପାକିସ୍ତାନ ଏବେ ଭାରତ ଉପରେ କଡ଼ା ପ୍ରହାର କରିବାକୁ ଯୋଜନା କରୁଛି। କିନ୍ତୁ ଏସବୁ ପରେ ମଧ୍ୟ ସୀମାରେ ଲଗାତାର ଗୁଳି ବର୍ଷା ଜାରି ରଖିଛି, ଯାହାପରେ ଭାରତ ମଧ୍ୟ ପାକିସ୍ତାନକୁ ପାନେ ଦେବା ପାଇଁ ନିଜର ସେନାକୁ ପ୍ରସ୍ତୁତ କରୁଛି। କିନ୍ତୁ ଇତିମଧ୍ୟରେ ଏବେ ଧୀରେ ଧୀରେ ବାଟକୁ ଆସୁଛି ଦେବାଳିଆ ହୋଇଥିବା ଦେଶ ପାକିସ୍ତାନ। ଭାରତର ଗୋଟିଏ ଆକ୍ସନରେ ପାକିସ୍ତାନର ବାର ବାଜିଲାଣି, ଆଉ ଗୋଟାଏ ରାତିର ଯୁଦ୍ଧ ପରେ ତାଟିଆ ଧରି ରାସ୍ତାକୁ ଓହ୍ଲାଇଲାଣି ପାକିସ୍ତାନ। ତେବେ ମିଳିଥିବା ସୂଚନା ଅନୁସାରେ ନିଜ ସୋସିଆଲ ଆକାଉଣ୍ଟ ଏକ୍ସରେ ପାକିସ୍ତାନ ସରକାର ଏକ ପୋଷ୍ଟ କରିଛନ୍ତି ଆଉ ଋଣ ପାଇଁ ନିବେଦନ କରିଛନ୍ତି। ଏହି ପୋଷ୍ଟ ଜରିଆରେ ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି, ଶତ୍ରୁ ଦ୍ୱାରା ହୋଇଥିବା ପ୍ରଚଣ୍ଡ କ୍ଷତି ପରେ ପାକିସ୍ତାନ ସରକାର ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଅନୁରୋଧ କରୁଛନ୍ତି। ବଢୁଥିବା ଯୁଦ୍ଧ ଏବଂ ଷ୍ଟକ୍ ଦୁର୍ଘଟଣା ମଧ୍ୟରେ ଆମେ ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ଏହା ସହ ରାଷ୍ଟ୍ରକୁ ସ୍ଥିର କରିବାକୁ ଅନୁରୋଧ କରାଯାଇଛି। ଏହି ପୋଷ୍ଟରେ ବିଶ୍ୱ ବ୍ୟାଙ୍କ, ଭାରତ ପାକିସ୍ତାନ ଯୁଦ୍ଧ ଓ ପାକିସ୍ତାନ ଜିନ୍ଦାବାଦ ଆଦି ହାସଟ୍ୟାଗ ବ୍ୟବହାର କରାଯାଇଛି। ତେବେ ଏହି ପୋଷ୍ଟଟି କେତେ ସତ କେତେ ମିଛ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଅପର ପକ୍ଷରେ ପାକିସ୍ତାନ ସରକାର ନିଜ ପୋଷ୍ଟରୁ ଓହରି ଯାଇଛନ୍ତି ଏବଂ ଦାବି କରିଛନ୍ତି ଯେ ସେମାନଙ୍କର ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବିଭାଗର ଏକ୍ସ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଏହି ପୋଷ୍ଟଟି ହ୍ୟାକର ପକ୍ଷରୁ କରାଯାଇଛି ବୋଲି କୁହାଯାଇଛି ଏବଂ ରଏଟର୍ସ ରିପୋର୍ଟ କହିଛି ଯେ ପାକିସ୍ତାନର ଅର୍ଥନୈତିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏକ୍ସରେ କୌଣସି ପୋଷ୍ଟ କରାଯାଇ ନାହିଁ। ଦାବି କରାଯାଇଛି ଯେ ସେମାନଙ୍କର ଏକ୍ସ ଆକାଉଣ୍ଟଟି ହ୍ୟାକ୍ ହୋଇଯାଇଛି। ତେବେ ଏ ପୋଷ୍ଟ ଏବେ ଚର୍ଚ୍ଚାକୁ ଆସିବା ପରେ ପାକିସ୍ତାନକୁ ଅନେକ ଆଡୁ ଟ୍ରୋଲ କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।